ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ମାସର ଏଇ ପ୍ରଥମ ସପ୍ତାହ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ନେଇକି ଆସିବ, ଯାହାକି ତିନୋଟି ବଡ଼ ଖୁସି ଖବର ଆପଣଙ୍କ ଜୀବନରେ ଘଟିବ, ଯାହା ଜାଣିଲେ ଆପଣ ଖୁସିରେ ଝୁମିଯିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ଏଥିପାଇଁ ବନାଯାଇଛି, ଯାହାକି ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ ଏବଂ କେଉଁ ତାରିଖରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ଜାଣିପାରିବେ ଆପଣଙ୍କର କ'ଣ ଘଟିବ। ତ ଯେମିତି ଆପଣ ଆଗକୁ ବଢ଼ିବେ, ଏଇ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ତିନୋଟି ଶୁଭ ଫଳ ପ୍ରଦାନ କରିବ, ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ କରିବ, ଯାହାକି ଆପଣଙ୍କ ଜୀବନରେ ଗୋଟେ ଖାସ୍ ଲୋକଙ୍କର ଏଣ୍ଟ୍ରି ହେବା ପାଇଁ ଯାଉଛି। କାହିଁକି ନା ଶୁକ୍ର 5 ଜୁଲାଇକୁ ସପ୍ତମ ଗୃହକୁ ପ୍ରବେଶ କରିସାରିଛନ୍ତି, ମାନେ ପ୍ରେମର କାରକ, ଆକର୍ଷଣର କାରକ ଶୁକ୍ର ଅଟନ୍ତି, ତ ବିବାହର କାରକ ମଧ୍ୟ ଶୁକ୍ର ଅଟନ୍ତି। ଆପଣଙ୍କର ସପ୍ତମ ଗୃହରେ ପ୍ରବେଶ କରିଛନ୍ତି ମାନେ ନିଶ୍ଚିତ ଖୁସି ଖବର ତ ପ୍ରଦାନ କରିବେ। ତା ସହିତ ପୂର୍ବରୁ କେତୁ ଅବସ୍ଥାନ କରିଛନ୍ତି ଶୁକ୍ରଙ୍କ ସହିତ, ତେଣୁ କେତୁ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି ନା ଅଶୁଭ ଫଳ ଦେଉଛନ୍ତି, ସେଇଟା ଆପଣ ଭିଡ଼ିଓରେ ଆଲୋଚନା କରାଗଲେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ଏବେ ଧନର ଭାବରେ ଅବସ୍ଥାନ କରିଛନ୍ତି। ଶନିଦେବ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତା ସହିତ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ବୁଧ ମଧ୍ୟ ବକ୍ରି ହେବେ, ରାହୁ ମଧ୍ୟ ଅଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ସୁଖ ସୁବିଧାର ଗୃହରେ ଅବସ୍ଥାନ କରିଛନ୍ତି। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତାମାନେ ଆପଣଙ୍କୁ ତିନି ଚାରିଟା ଶୁଭ ଫଳ ପ୍ରଦାନ ହେବ, ତା ସହିତ ଆପଣଙ୍କର ଦୁଇଟି ଚେତାବନୀ, ଦୁଇଟି ସାବଧାନ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ନିଜକୁ ସାବଧାନ ରଖିପାରିବେ। ନୂଆ ସପ୍ତାହରେ ଆପଣଙ୍କ ଜୀବନକୁ ଆପଣ ନିଜେ ହିଁ ବଦଳାଇ ପାରିବେ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଅଯଥାରେ ଆସିନାହିଁ। ଆପଣଙ୍କ ସାମ୍ନାକୁ ଯଦି ଏ ଭିଡ଼ିଓଟି ଆସିଛି, ନିଶ୍ଚିତ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛି, ଆପଣଙ୍କର ନୂଆ ଦିଗ ମଧ୍ୟ ଦେଖାଇବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ବିଷୟରେ ଜାଣିପାରିବେ। କାହିଁକି ନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି କଷ୍ଟ ପାଇଛନ୍ତି, ସଂଘର୍ଷର ଦିନ ଦେଖିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିଲା, ଆପଣଙ୍କର ପଇସାର ଅଭାବ ଦେଖାଦେଉଥିଲା, ଆପଣ କାହାକୁ ସାହାଯ୍ୟ କରିକି ସାହାଯ୍ୟର ଫଳ ପାଇନଥିଲେ, ଆପଣଙ୍କୁ କିଏ ସାହାଯ୍ୟ କରିବା ବଦଳରେ ଧୋକା ଦେଇଥିଲେ, ଆପଣଙ୍କର ଫାଇଦା ଉଠାଇଥିଲେ। ତେଣୁ ବହୁତ କିଛି ସମସ୍ୟା ଦେଇ ଗତି କରିଥିଲେ। ତ ଏବେ ଆପଣଙ୍କର ବାଜି ପଲଟିବ, ଯାହାକି ଆପଣଙ୍କର ହାତରେ ସବୁକିଛି ରହିବ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ଆଉ ଯଦି ଏଇ ସାବଧାନ ଆପଣ ରଖିଦେଉଛନ୍ତି, ନିଜର ଭୁଲକୁ ସୁଧାରି ଦେଉଛନ୍ତି, ତେବେ ନିଶ୍ଚିତ ଏ ସପ୍ତାହ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ଆଲୋକ ବନିଯିବ, ଆପଣଙ୍କର ରଙ୍ଗରେ ଭରିଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଆର୍ଥିକ ପରିସ୍ଥିତି ସୁଧାର ଆସିବ। ନିଶ୍ଚିତ ସବୁକିଛି ପରିସ୍ଥିତିରୁ ଆପଣଙ୍କୁ ଗ୍ରହମାନେ ବାହାର କରିବେ। ତେଣୁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇ ପାରନ୍ତି। ଆଗକୁ ଆସୁଥିବା ସମସ୍ୟାକୁ ଆପଣ ସମାଧାନ କରିପାରିବେ ନାହିଁ। ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଗ୍ରହମାନଙ୍କର ସ୍ଥିତି ଏବଂ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସାବଧାନ ମଧ୍ୟ ପୂର୍ବରୁ ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିନେବା, କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉଛି ସେ ବିଷୟରେ ଆଲୋଚନା କରିନେବା। ତ ଦେଖନ୍ତୁ, ଯେମିତି ଆପଣଙ୍କର ଶୁକ୍ର 5 ଜୁଲାଇକୁ ରାଶି ପରିବର୍ତ୍ତନ କରି ସପ୍ତମ ଗୃହରେ ପ୍ରବେଶ କରିଛନ୍ତି, ମାନେ ପ୍ରେମର ଏବଂ ଆପଣଙ୍କର ଆକର୍ଷଣର କାରକ ଅଟନ୍ତି। ତେଣୁ ଆପଣଙ୍କ ଜୀବନରେ ଯେଉଁମାନେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ଭୁଲବଶତଃ ଆପଣଙ୍କର କଳି ଝଗଡ଼ା କାହା ସହିତ ହୋଇଥିଲା, କିମ୍ବା ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କୁ ମିଳିନଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ଚାଲିଥିଲା, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ, କିମ୍ବା କୌଣସି ବନ୍ଧୁ ହୁଅନ୍ତୁ ନା କାହିଁକି ଆପଣଙ୍କ ସାଥ ଛାଡ଼ି ଦେଇଥିଲେ ଭୁଲବଶତଃ, ତ ସେମାନେ ମଧ୍ୟ ଆପଣଙ୍କ ଲାଇଫକୁ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି। ତ ବିବାହର କାରକ ଯେହେତୁ ଶୁକ୍ର ଅଟନ୍ତି, ତ ବୈବାହିକ ଜୀବନରେ ଯାହା ବି ସମସ୍ୟା ଚାଲିଥିଲା, ଶୁକ୍ର ସେସବୁକୁ ସମାଧାନ କରିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେବେ, ନୂଆ ରଙ୍ଗରେ ଆପଣଙ୍କ ଜୀବନକୁ ଭରିଦେବେ। ନିଶ୍ଚିତ ସେଇମାନଙ୍କର ବହୁତ ଭଲ ହେବାକୁ ଯାଉଛି ଯେଉଁମାନେ ଆଗରୁ ବହୁତ କିଛି କଷ୍ଟ ସହି ସାରିଲେଣି, ଜୀବନସାଥୀଙ୍କୁ ହରାଇ ସାରିଲେଣି, ତ ବର୍ତ୍ତମାନ ସେ ଜୀବନସାଥୀ ଆପଣଙ୍କ ପାଖକୁ ଆସିବ। ତା ସହିତ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ବିବାହ ହେବ ମଧ୍ୟ। ତାଙ୍କ ଜୀବନକୁ କେହି ଜଣେ ନୂଆ ଲୋକ ଏଣ୍ଟ୍ରି କରିବେ, ଯାହାକି ତାଙ୍କ ଭାଗ୍ୟ ତ ଚମକି ଉଠିବ। ଆପଣ ତାଙ୍କ ସାଥ, ସେ ଆପଣଙ୍କ ସାଥ ଦେବେ ମାନେ ଆପଣଙ୍କ ଭାଗ୍ୟ ନିଶ୍ଚିତ ଚମକି ଉଠିବ। ତେଣୁ ଆକର୍ଷଣର କାରକ ଶୁକ୍ର ଆପଣଙ୍କୁ ଆକର୍ଷିତ କରିବେ, ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ତ ସେ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କ କର୍ମରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଶୁକ୍ର ଆପଣଙ୍କୁ ସବୁ ସମସ୍ୟାରୁ ଦୂର କରିବେ ଏବଂ ଆପଣଙ୍କ ପାଖକୁ କେହି ଜଣେ ନୂଆ ବ୍ୟକ୍ତି ଆସିପାରନ୍ତି, ଆପଣଙ୍କର ସାହାଯ୍ୟ ସହଯୋଗ କରିପାରନ୍ତି। ତ ଶୁକ୍ର ତ ଆକର୍ଷିତ କରିବେ, ଆପଣଙ୍କର ସମ୍ପର୍କକୁ ମଜବୁତ ବନେଇବେ। କିନ୍ତୁ କେତୁ ପୂର୍ବରୁ ସପ୍ତମ ଗୃହରେ ଅଛନ୍ତି। କେତୁଙ୍କ କାମ ହେଉଛି ଆପଣଙ୍କ ଠାରୁ ଦୂର କରିବା, ସମ୍ପର୍କରେ ଫାଟ ସୃଷ୍ଟି କରିବା, ପରିବାରରେ ଅଶାନ୍ତି ସୃଷ୍ଟି କରିବା। ତେଣୁ କେତୁଙ୍କ କାମ ତ କେତୁ କରିବେ ନା। କେତୁ ଦୀର୍ଘ ଦିନ ହେଲାଣି ରହିଛନ୍ତି, ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ କେତୁ ଏଇ ସପ୍ତମ ଗୃହରେ ରହିବେ। ତେଣୁ ସମ୍ପର୍କରେ ଫାଟ ସୃଷ୍ଟି କରିବା କଥା ହିଁ କରିବେ। କିନ୍ତୁ ଶୁକ୍ରଙ୍କର ଯେହେତୁ ଏଣ୍ଟ୍ରି ହୋଇଛି 5 ଜୁଲାଇରୁ, ତ ଆପଣଙ୍କର ସମ୍ପର୍କକୁ ଯୋଡ଼ିବା କାମ ହେଉଛି ଶୁକ୍ରଙ୍କର। ତେଣୁ ବର୍ତ୍ତମାନ ସମୟ ଆପଣଙ୍କର ରହିଛି, ଆପଣଙ୍କ ଜୀବନରେ କେହି ଜଣେ ନୂଆ ବ୍ୟକ୍ତି ଆସିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ଆପଣଙ୍କର ଜୀବନରେ କେହି ଜଣେ ଆସିପାରନ୍ତି, ନୂଆ ବନ୍ଧୁ ହୁଅନ୍ତୁ କିମ୍ବା ଆପଣଙ୍କର ବାନ୍ଧବୀ ହୁଅନ୍ତୁ କିମ୍ବା ଆପଣଙ୍କ ଜୀବନସାଥୀ ହଉ, କେହି ଜଣେ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କେତୁ ଯେହେତୁ ଆପଣଙ୍କ କାମ, ତାଙ୍କ କାମ କରୁଛନ୍ତି, ତ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି। ଯଦି ଉପାୟ କରିବେ, ନିଶ୍ଚିତ ଆପଣଙ୍କର କେତୁ ମଧ୍ୟ ବଳବାନରୁ ଦୁର୍ବଳ ହେଇଯିବେ, ଆପଣଙ୍କର ସମ୍ପର୍କ ମଜବୁତ ହେବ, ଆପଣଙ୍କର ସବୁ ସମ୍ପର୍କରେ ତିକ୍ତତା ଆସିବ ନାହିଁ, ପରିବାରରେ ଅଶାନ୍ତି ମଧ୍ୟ ଦୂର ହେଇଯିବ। ଯାହାକି ଆପଣଙ୍କର ଯଦି ବୁଲା କୁକୁର କେଉଁଠି ବୁଲୁଥିବେ ଆପଣଙ୍କର ଆଖପାଖରେ, ଆପଣଙ୍କ ଘର ପାଖରେ, ତେଣୁ ତାଙ୍କୁ ସବୁବେଳେ ଖାଇବା ଦିଅନ୍ତୁ। କାହିଁକିନା ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ଆପଣଙ୍କର ହୃଦୟ ବହୁତ ସଫା ହେଇଥାଏ, ସମସ୍ତେ ଜାଣିନଥାନ୍ତି। କିନ୍ତୁ ଦେଖନ୍ତୁ, କୁକୁରମାନେ ଜାଣିପାରିଥାନ୍ତି ଏମିତିକି ଯିଏ ଖାଇବାକୁ ଦେଇଥାଏ, ତ ନିଜ ଲୋକ ମଧ୍ୟ ଆପଣଙ୍କର ବେଇମାନି ହେଇପାରେ, କିନ୍ତୁ କୁକୁରମାନେ କେବେ ବି ବେଇମାନି ହେଇନଥାନ୍ତି। ତ ଆପଣ ଯଦି ଥରେ ଖାଇବାକୁ ଦେଇଥାନ୍ତି, ତ ସେଇ ଟାଇମ୍ରେ, ସେଇ ସମୟରେ ଆପଣଙ୍କ ପାଖକୁ କୁକୁର ସବୁବେଳେ ଆସିଥାଏ। ତେଣୁ କୁକୁର ଜାଣିପାରିବ କି ଆପଣ କେତେ ଭଲ କି ଖରାପ। ତେଣୁ ଆପଣଙ୍କର ହୃଦୟ ଯେହେତୁ ସଚ୍ଚା, ଆପଣ କେତୁକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ବାଧା ବିଘ୍ନ ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ବିଷୟରେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଭାବ ହେଉଛି ଧନର ଭାବ ଏବଂ ଆପଣଙ୍କ କୁଟୁମ୍ବ ବାଣୀର ଭାବରେ ବୋଲି ମାନାଯାଏ। ତେଣୁ ଶନି ଆପଣଙ୍କର ଦ୍ୱିତୀୟ ଗୃହ ମାନେ ଧନର ଅଭାବ ଯଦି ରହିଥିଲା, ଧନର ଆଗମନ ରହିବ। କିନ୍ତୁ ଆପଣଙ୍କର ବହୁତ ଦିନ ହେଲାଣି କେହି ଜଣେ ଆପଣଙ୍କୁ କଥା ଦେଇକି ଆପଣଙ୍କ ଠାରୁ ପଇସା ନେଇଥିଲେ କିମ୍ବା ବନ୍ଧୁତାର ମାଇନେ ରଖିକି ଆପଣଙ୍କ ଠାରୁ ପଇସା ନେଇଥିଲେ, ଆପଣଙ୍କୁ ସାହାଯ୍ୟ କରିବେ କହିକି ପଇସା ନେଇଥିଲେ, କିମ୍ବା ଆପଣଙ୍କର ସମ୍ପର୍କ ବହୁତ ଭଲ ଥିଲା, ସେ ପଇସା ନେଇଥିଲେ, କିନ୍ତୁ ସମୟ ଆସିଲା ଫଳରେ ଆପଣ ଯଦି ପଇସା ମାଗୁଛନ୍ତି, ସେ ଆପଣଙ୍କର ଧୋକା ଦେଉଛନ୍ତି, ଆପଣଙ୍କ ଫୋନ୍ ଉଠାଉନାହାନ୍ତି, ସମୟକ୍ରମେ ଆପଣଙ୍କୁ ଭୁଲି ଯାଉଛନ୍ତି, ଲାଗୁଛି ସେ କହୁଛନ୍ତି କି ମୁଁ ତୁମକୁ ଚିହ୍ନିନି, ଏମିତି କିଛି ସମସ୍ୟା ମଧ୍ୟ ଉପୁଜୁଛି। କିନ୍ତୁ ଶନି ମଧ୍ୟ ସେ ଅଟକି ଯାଇଥିବା ପଇସା ଆଉ ନେଇକି ପଳେଇ ଯାଇଥିବା ପଇସା କିମ୍ବା ଆପଣଙ୍କର ବନ୍ଧୁତା କାଟି ଦେଉଥିବା ପଇସା, ସେ ପଇସାକୁ ଶନି ନିଶ୍ଚିତ ମାନେ ଫେରେଇ ଆଣିବା ପାଇଁ ସମୟ ମଧ୍ୟ ରହିଛି। ଶନି ନିଶ୍ଚିତ ଆପଣଙ୍କର ପଇସାକୁ ଫେରେଇବେ ମଧ୍ୟ। ତେଣୁ ସେଇ ସଂଯୋଗ ବନୁଛି, ଶନି ଆପଣଙ୍କ ଉପରେ କୃପା ବର୍ଷା କରିବେ, ଧନର ଆଗମନ ନିଶ୍ଚିତ ରହିବ, ଅଟକି ଯାଇଥିବା ଧନର ନିଶ୍ଚିତ ଆଗମନ ରହିଛି। ତ ଯିଏ ପଇସା ନେଇଛି ତାଙ୍କ ମନରେ ଏମିତି କିଛି ଭାବନା ଆସିବ, ସେ ବାଧ୍ୟ ହେବ ଆପଣଙ୍କୁ ପଇସା ଫେରାଇବା ପାଇଁ। ସେଇଟା ହେଉଛି ଶନିଙ୍କର କୃପା ଆପଣଙ୍କ ଉପରେ। ତେଣୁ ଆପଣଙ୍କର ପଇସା ମଧ୍ୟ ଅଟକି ଯାଇଥିବା ପଇସା, ନେଇଥିବା ପଇସା କେହି ଜଣେ ଫେରାଇ ଦେବ। କିନ୍ତୁ ଏଇଠି ସାବଧାନ ଆପଣଙ୍କୁ ରଖିବାର ଅଛି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ମାନେ ବାଣୀର ଗୃହରେ, କୁଟୁମ୍ବ ପରିବାରର ଗୃହରେ ଅଛନ୍ତି। ତେଣୁ ବାଣୀ ଖରାପ କରିବାର କାମ ଶନି ମଧ୍ୟ କରିଥାନ୍ତି। ଯେମିତିକି ଆପଣ କୁଟୁମ୍ବ ପରିବାରରେ ଯଦି ବସିଛନ୍ତି, କିଛି ଗୋଟେ ଆଲୋଚନା ଚାଲୁଛି, ଆପଣଙ୍କ କଥା ଏମିତି କିଛି କଟୁ କଥା ଆପଣଙ୍କ ପାଟିରୁ ବାହାରିବ, ଛୋଟ କଥା ହେଉଥା ନା କାହିଁକି, ଆପଣଙ୍କ କଥା ସମସ୍ତଙ୍କୁ କାଟିବ, ଆପଣଙ୍କ କଥା ସମସ୍ତଙ୍କୁ ବାଧିବ, ଯାହାକି ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ, ଶାନ୍ତିକୁ ଭଙ୍ଗ କରିପାରେ, ଆପଣଙ୍କୁ ସମସ୍ତେ ଖରାପ ଭାବିପାରନ୍ତି। ତେଣୁ ଶନିଦେବ ଆପଣଙ୍କ ବାଣୀରେ ପରୀକ୍ଷା ନେବେ, ଆପଣ କେତେ ଧୈର୍ଯ୍ୟ ରଖିପାରୁଛନ୍ତି। ଆପଣ ଯଦି ବିଷମ ପରିସ୍ଥିତିକୁ ଆପଣ ଯଦି ସମ୍ଭାଳି ନେଉଛନ୍ତି, ଛୋଟ କଥାକୁ ତାନା ମାରିକି କହୁନାହାନ୍ତି, ଆପଣ ଚୁପଚାପ ରହିଯାଉଛନ୍ତି, ବାଣୀରେ ସଂଯମତା ରକ୍ଷା କରୁଛନ୍ତି, ତେବେ ଶନିଦେବଙ୍କ କୃପା ନିଶ୍ଚିତ ବର୍ଷା ହେବ, ପରୀକ୍ଷାରେ ପାସ୍ ମଧ୍ୟ ହେଇଯିବେ। କିନ୍ତୁ ଶନି ଚେଷ୍ଟା କରିବେ ଆପଣଙ୍କ ବାଣୀକୁ ଖରାପ କରିବା ପାଇଁ। ତେଣୁ ବାଣୀକୁ କଣ୍ଟ୍ରୋଲ ଆପଣଙ୍କ ଉପରେ ରହିଛି କରିବା ପାଇଁ। ତେଣୁ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ପରିବାରରେ ଅଶାନ୍ତି ନ ଆସିବା ପାଇଁ ଆପଣ କିଛି ବି କଥା କୁହନ୍ତୁ ନାହିଁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ପରୀକ୍ଷାର ଫଳ ଆପଣଙ୍କୁ କର୍ମର ଫଳ ଶନିଦେବ ପ୍ରଦାନ କରିବେ। ସମସ୍ତଙ୍କୁ କର୍ମର ଫଳ ଶନିଦେବ ପ୍ରଦାନ କରିଥାନ୍ତି। ଆପଣ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ସମସ୍ତଙ୍କୁ ପ୍ରଦାନ କରିବେ ଆଉ ନ୍ୟାୟ ମଧ୍ୟ ଆପଣଙ୍କୁ ପ୍ରଦାନ ହେବ। ତେଣୁ ଶନିଦେବଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଯାହା କରିବା କଥା ସେଇଟା ଧୀରେ ସୁସ୍ଥେ ଭାବିକି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ମଙ୍ଗଳ ଆପଣଙ୍କର ସୁଖ ସୁବିଧାର ଗୃହରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଭାବରେ। ଯାହାକି ଆପଣ ଯଦି ଇଞ୍ଜିନିୟରିଂ ଲାଇନରେ କାମ କରୁଛନ୍ତି, ଆପଣ ସଫ୍ଟୱେର୍ କାମ କରୁଛନ୍ତି, କୌଣସି ବିଜନେସ୍ କାମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି IT ସେକ୍ଟରରେ କାମ କରୁଛନ୍ତି, ତେବେ ନିଶ୍ଚିତ ମଙ୍ଗଳ ଆପଣଙ୍କୁ ଗ୍ରହମାନଙ୍କର ସେନାପତି ଆପଣଙ୍କୁ ଜୋସ୍ ଦେବେ, ଆପଣଙ୍କ ଭିତରେ ଷ୍ଟାମିନା ବଢ଼ାଇବେ, ଆପଣଙ୍କ କାମକୁ ସହଯୋଗ କରିବେ, ଆପଣଙ୍କ କାମରେ ସଫଳତା ମିଳିବ, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା କରିବେ, ଆପଣଙ୍କର କାମରେ ଉନ୍ନତି ଦେବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କ ପ୍ରପର୍ଟିରେ ଡିଲ୍ କରାଇବେ। ଆପଣଙ୍କ ପ୍ରପର୍ଟି ମାନେ କିଛି ଜିନିଷ ଆପଣ କିଣିପାରନ୍ତି, ବିକିପାରନ୍ତି ମଧ୍ୟ, ଯାହାକି ନୂଆ ନୂଆ ଜିନିଷ ଆପଣଙ୍କ ଘରକୁ ଆସିପାରେ। ଯେମିତିକି ମଙ୍ଗଳ ଚତୁର୍ଥ ଗୃହରେ ଅଛନ୍ତି ମାନେ ଲକ୍ଜରିୟସ୍ର ଗୃହରେ ଅଛନ୍ତି, ଆପଣଙ୍କର ସୁଖ ସୁବିଧା ଗୃହରେ ଅଛନ୍ତି। ଆପଣଙ୍କ ମନ ହେଉଛି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଗାଡ଼ି କିମ୍ବା ଘର, ଜମି ବାଡ଼ି, କିମ୍ବା ଆପଣଙ୍କ ଘରକୁ ଟିଭି, ଏସି, କୁଲର୍ ଆଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ନିଶ୍ଚିତ ଘରକୁ ଏସବୁ କିଣିକି ଆଣିପାରନ୍ତି। ମଙ୍ଗଳ ଆପଣଙ୍କୁ ସାଥ ଦେବେ। କିନ୍ତୁ ଚତୁର୍ଥ ଗୃହ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ଭିତରେ ରାଗ ରୁଷା ମଧ୍ୟ ବଢ଼ିପାରେ। ମାଆଙ୍କ ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ମା ଆପଣଙ୍କୁ କହିବେ ନାହିଁ, କିନ୍ତୁ ଆପଣ ପଚାରିବା ଉଚିତ। ତାଙ୍କୁ ପଚାରିବେ କି ଆପଣଙ୍କ ଦେହ ଖରାପ ଅଛି କି? ମାଆଙ୍କୁ ପଚାରିବେ ତ ସେ କେବେ ଆପଣଙ୍କୁ କହିବେ ନାହିଁ, କିନ୍ତୁ କହିବା ପୂର୍ବରୁ ଆପଣ ବୁଝି ନିଅନ୍ତୁ, ତାଙ୍କୁ ପଚାରିକି ବୁଝି ନିଅନ୍ତୁ। ଯଦି ତାଙ୍କର ଶରୀର ଖରାପ ଲାଗୁଛି, ତାଙ୍କୁ ଦେଖାନ୍ତୁ ଡକ୍ଟର ପାଖରେ କିମ୍ବା ମେଡ଼ିସିନ କିଛି ଆଣିକି ଦିଅନ୍ତୁ, ନହେଲେ ଆପଣଙ୍କ ମାଆଙ୍କ ଶରୀର ଖରାପ ହେବାକୁ ଲାଗିପାରେ ଅଧିକ। ତେଣୁ ଏସବୁରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ମଙ୍ଗଳ ଚତୁର୍ଥ ଗୃହରେ ଅଛନ୍ତି ମାନେ ଆପଣଙ୍କର ମଙ୍ଗଳ ହେଉଛନ୍ତି କ୍ୟାରିୟର ଗୃହର ଅଧିପତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ, ପ୍ରପର୍ଟିରେ ଡିଲ୍ ହେବ, ମାନ ସମ୍ମାନ ବୃଦ୍ଧି ହେବ, ଭଲ ଆଚିଭମେଣ୍ଟ ମଧ୍ୟ ମିଳିବ। ମଙ୍ଗଳ ଆପଣଙ୍କର ସବୁକିଛି ନିଶ୍ଚିତ କରାଇକି ରହିବେ। ତେଣୁ ତିନୋଟି ଖୁସି ଖବର ତ ଆପଣଙ୍କୁ ମିଳିଲା, କିନ୍ତୁ ଦୁଇଟି ଖଣ୍ଡେ ଆପଣଙ୍କର ସାବଧାନ ମଧ୍ୟ ରହିଛି। ରାହୁ ଯେହେତୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତା ସହିତ ବୁଧ ମଧ୍ୟ 7 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏଇଠି ସାବଧାନ ରଖିବାର ଅଛି। ଯଦି ଜୀବନରେ କିଛି ଭଲ କରିବା ପାଇଁ ଚାହୁଁଛନ୍ତି, କିଛି ସମାଧାନ ବାଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆଜି ଏ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ରହିଛି। ତ ପ୍ରଭୁ ଶନିଦେବଙ୍କର, ଆପଣଙ୍କ ରାଶିର ସ୍ୱାମୀଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ହେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ରାଶିର ସ୍ୱାମୀ ଶନିଦେବଙ୍କର କୃପା ବୃଷ୍ଟି ହେବ ଏବଂ ସବୁ କାର୍ଯ୍ୟ ଆଜି ହିଁ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ତା ସହିତ ଆପଣ ଏଇ ସମାଧାନ ଯଦି କରିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କର ଏଇ ସପ୍ତାହରେ ଆସୁଥିବା ସମସ୍ୟାକୁ ନିଜେ ହିଁ ଆପଣ ସମାଧାନ କରିପାରିବେ, ଖୁସିରେ ଆପଣଙ୍କ ଜୀବନକୁ କାଟିପାରିବେ। ତେଣୁ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ସତର୍କ ଆପଣ ରଖିବାର ଅଛି ଏବଂ ଆପଣଙ୍କୁ କେଉଁ ଭୁଲରୁ ବଞ୍ଚିବାର ଅଛି, ସେସବୁ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ସାବଧାନ ରହିଛି କି ଯାହାକି ରାହୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ଲଗ୍ନ ଭାବ ହେଉଛି ଚନ୍ଦ୍ରମାଙ୍କର ଗୃହ। ତେଣୁ ଚନ୍ଦ୍ରମାଙ୍କ ଉପରେ ରାହୁ ଯେହେତୁ ଅଛନ୍ତି, ଆପଣଙ୍କ ମନ, କଳ୍ପନା, ଭାବନା ଉପରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ରାହୁଙ୍କ କାମ ହେଉଛି ସ୍ୱପ୍ନ ଦୁନିଆରେ ଭ୍ରମିତ କରାଇବା। ତେଣୁ ଆପଣଙ୍କ ମନକୁ ଭ୍ରମିତ ଆସିପାରେ, ଯାହାକି ଆପଣଙ୍କ ମନରେ ତ ନୂଆ ନୂଆ ଆଇଡ଼ିଆ ଆସିବ, କିନ୍ତୁ ଆପଣ ସ୍ୱପ୍ନ ଦୁନିଆରେ ଭାସି ବୁଲିବେ, ଯାହାକି ଆପଣ ଏଇଟା କରିଦେବେ, ସେଇଟା କରିଦେବେ, ସେଇଟା ହେବ। ଯେଉଁ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଆପଣ ଆଇଡ଼ିଆରେ କାମ କରିବା ପାଇଁ ଫଟାକିନା ବାହାରିଯିବେ, କିନ୍ତୁ ସେ ଆଇଡ଼ିଆ ଆପଣଙ୍କର ଭୁଲ ସାବ୍ୟସ୍ତ ହୋଇପାରେ। ତେଣୁ ଆପଣଙ୍କ ମନରେ ଯେତେ ବି ଭାବନା ଆସୁଛି, ଯାହା ବି କିଛି ଓଭର ଥିଙ୍କିଂ ଆପଣ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଆପଣ ରିଏଲି କାମରେ ରୁହନ୍ତୁ, ରିଏଲିଷ୍ଟିକ୍ରେ ଆପଣ ରୁହନ୍ତୁ, କାହିଁକିନା ଆପଣଙ୍କ ମନକୁ ଭଟକାଇବା କାମ ରାହୁଙ୍କର ରହିବ। ତେଣୁ ଆପଣଙ୍କୁ କୋଟିପତି ବନେଇବାର କାମ ମଧ୍ୟ ରାହୁଙ୍କର ରହିଛି। ସ୍ୱପ୍ନ ଦୁନିଆରେ ବନେଇକି ବୁଲେଇକି ଆପଣଙ୍କୁ ଲାଗିବ କି ମୁଁ ରାତାରାତି କୋଟିପତି ହେଇଯିବି, ମୁଁ ଏଇ ଆଇଡ଼ିଆକୁ କାମରେ ଲଗେଇଦେବି, ମୁଁ ରାତାରାତି କୋଟିପତି ହେଇଯିବି, ମୁଁ ଏଇଠି ପଇସା ଲଗେଇଦେବି, ରାତାରାତି କୋଟିପତି ହେଇଯିବି, ମୋତେ ଏଇଠୁ ବହୁତ କିଛି ଲାଭ ମିଳିବ। ଏମିତି କିଛି ଭ୍ରମିତ କାମ ରାହୁଙ୍କର ରହିଛି। ତେଣୁ ଭ୍ରମରେ ଆପଣ ପଡ଼ନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଲାଗୁଛି, ମନକୁ ତ ଆଇଡ଼ିଆ ବହୁତ ସାରା ଆସିବ, କିନ୍ତୁ ସେ ଆଇଡ଼ିଆକୁ କାମରେ ଲଗେଇବା ଆପଣଙ୍କର କାମ କି କେଉଁଟା ସଠିକ୍ ଭାବରେ ଆପଣ କାମରେ ଲଗାଇଲେ କାମଟି ହେଇଯିବ, ସେ କଥା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଠିକ୍ ଭାବରେ ଠିକ୍ ଉପଯୁକ୍ତ ଯଦି ସମୟରେ ଯଦି ଉପଯୁକ୍ତ ବୁଦ୍ଧିକୁ ଲଗାଇବେ, ତେବେ ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। କେଉଁଠି ଆପଣ ଇନଭେଷ୍ଟ କରନ୍ତୁ ନାହିଁ ଅଯଥାରେ। ଆପଣ ଫାଇଦା ଚକ୍କରରେ, କିଛି ଲାଭ ଚକ୍କରରେ ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ପଇସା ମଧ୍ୟ ବୁଡ଼ି ଯାଇପାରେ। ତେଣୁ ଓଭର ଥିଙ୍କିଙ୍ଗରୁ ବାହାରନ୍ତୁ, ନହେଲେ ସ୍ୱପ୍ନ ଦୁନିଆରେ ବୁଲୁଥିବେ ମାନେ ବୁଲୁଥିବେ। ରାହୁ ଆପଣଙ୍କୁ କେବେ ବି ବାହାରକୁ ବାହାର କରିବେ ନାହିଁ, ଆପଣଙ୍କୁ ଭ୍ରମିତ କରାଇବେ। ଆପଣ ସବୁବେଳେ ସ୍ୱପ୍ନ ଦେଖି ଚାଲିଥିବେ, କେବେ ଆପଣଙ୍କର ସ୍ୱପ୍ନ ସାକାର ହେବ ନାହିଁ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି କି ଯାହାକି ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଆପଣଙ୍କୁ ସାହସ ଦେବେ, କନଫିଡେନ୍ସ ଦେବେ, ଆପଣଙ୍କର ପଞ୍ଚମ ଗୃହ ସନ୍ତାନଙ୍କ ବଳ ପ୍ରଦାନ କରିବେ, ସନ୍ତାନ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବେ। କିନ୍ତୁ ଅସୁବିଧା କେଉଁଠି ରହିଛି? ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ମାନେ ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରିବେ। ସୂର୍ଯ୍ୟ ହେଉଛନ୍ତି ଗରମ ଗ୍ରହ, ଉତ୍ତପ୍ତ ଗ୍ରହ, ରାଗ ସ୍ୱଭାବ ଆପଣଙ୍କୁ ଦେଇପାରନ୍ତି। ଆପଣ ଜୀବନସାଥୀଙ୍କ ଉପରେ, ଯାହାକୁ ଭଲ ପାଉଛନ୍ତି ତାଙ୍କ ଉପରେ ରାଗିପାରନ୍ତି। ଆପଣ ତାଙ୍କ ଉପରେ ନିଜକୁ ବଡ଼ ବୋଲି ଭାବିପାରନ୍ତି। ଆପଣ କହିବେ କି ମୁଁ ଯେଉଁଟା କହୁଛି ସେଇଟା ଠିକ୍, ମୋ କଥା ମାନ, ଆଉ ତୁ ଏମିତି କଥା କାହିଁକି କହୁଛୁ, ମୁଁ ଯେଉଁଟା କହୁଛି ଠିକ୍, ଆଉ ମୁଁ ଯେଉଁଟା କହିବି ସେଇଟା କରିବୁ। ମାନେ ଏମିତି ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦିଦେବା, ଯାହାକି ଗୋଟେ ସମସ୍ୟା ସୃଷ୍ଟି କରିବା। ତେଣୁ ସୂର୍ଯ୍ୟ ଅହଙ୍କାର ଭାବ ଆପଣଙ୍କ ମନରେ ଦେଇପାରନ୍ତି। ଆପଣ ସବୁବେଳେ ବଡ଼ ନିଜକୁ ଭାବିପାରନ୍ତି, ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦି ପାରନ୍ତି। ତେଣୁ ପ୍ରେମ ଜୀବନରେ ଏସବୁ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ନିଜକୁ ଶାନ୍ତ ରଖନ୍ତୁ। ନିଜର ସମସ୍ୟାକୁ ଦୂର କରିବା ପାଇଁ ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ପ୍ରେମ ଜୀବନକୁ ସଫଳତା ପ୍ରାପ୍ତ କରିବା ପାଇଁ ଜୀବନସାଥୀଙ୍କର କେୟାର କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ଗର୍ବ ଅହଙ୍କାର ଛାଡ଼ନ୍ତୁ ଏବଂ ରାଗକୁ ଛାଡ଼ନ୍ତୁ। ଦେଖିବେ ସେସବୁ ସମାଧାନ ଆପେ ଆପେ ହିଁ ହେଇଯିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ବୁଧ ମଧ୍ୟ 7 ଜୁଲାଇକୁ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ଯାହାକି ଷଷ୍ଠ ଗୃହରେ। ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ବୁଧ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି। ଆପଣଙ୍କର ଅଯଥାରେ ଋଣ ପରିଶୋଧ ଆପଣଙ୍କର ନ ହେଇପାରେ, ଋଣ ଲୋନ୍ ଆପଣ ନେଇପାରନ୍ତି, ଅଯଥାରେ ଆପଣ ଖର୍ଚ୍ଚାନ୍ତ ପଡ଼ିପାରନ୍ତି। ଆପଣଙ୍କର କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଫସିକି ରହିପାରନ୍ତି। ବୁଧ ଯେହେତୁ ଓଲଟା ଚାଲ ଚଲେଇବେ, ବକ୍ରି ଚାଲ ଚଲେଇବେ, ତେଣୁ ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କ ବୁଦ୍ଧି ମଧ୍ୟ ଭ୍ରଷ୍ଟ ହୋଇପାରେ। ଆପଣ ଭୁଲ ଜାଗାରେ ନିଜକୁ ନିୟୋଜିତ କରିପାରନ୍ତି, ଭୁଲ ଜାଗାରେ ଆପଣ ଫସି ଯାଇପାରନ୍ତି। ତେଣୁ କୋର୍ଟ କଚେରୀ ମାମଲାରୁ, ଆପଣଙ୍କ ଅଯଥା କାମରୁ ଆପଣ ଦୂରେଇ ରୁହନ୍ତୁ। କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। କାହା କଥାରେ ପଡ଼ିବେ ତ ଆପଣଙ୍କ କାମ ମଧ୍ୟ ବିଗିଡ଼ିଯିବ, ହେବା କାମ ମଧ୍ୟ ଅଟକିଯିବ। ତେଣୁ ଅଟକି ଯାଇଥିବା କାମକୁ, ହେବା କାମକୁ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ବୁଧଙ୍କର ଉପାୟ ମଧ୍ୟ ଶେଷରେ କହିବି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଉପାୟ ସ୍ୱରୂପ ଯଦି କରିବେ, ତେବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ବୁଧବାର ଦେଖି ଗୋମାତାଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ବୁଧଙ୍କର ଓଲଟା ଚାଲ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ସକ୍ଷମ ହେବ। ଶତ୍ରୁଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି କରିବେ, କୋର୍ଟ କଚେରୀରୁ ଆପଣ ବାହାରିବେ। ତ ଦ୍ୱିତୀୟ ଉପାୟ ଆପଣଙ୍କ ପାଇଁ ରହିଛି ରାହୁଙ୍କ ପାଇଁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସୋମବାର ଏବଂ ଶନିବାର ଦେଖି ଆପଣ ଗୋଟେ ପାତ୍ରରେ, ତମ୍ବା ପାତ୍ରରେ ଜଳ ନିଅନ୍ତୁ, ତା ଦେହରେ କଳା ରାଶି ପକାଇକି ଓମ୍ ନମ ଶିବାୟ ଜପ କରିକି ଶିବଙ୍କ ମୁଣ୍ଡରେ ଅଭିଷେକ କରନ୍ତୁ, ଜଳାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ସବୁ କାମ ସଫଳତା ମିଳିବ। ରାହୁଙ୍କ ଦ୍ୱାରା ଆସୁଥିବା ବାଧାବିଘ୍ନ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି, ସେସବୁ ଦୂର ହେଇଯିବ। ଆଉ ଶନିବାର ଦିନରେ କଲେ ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏସବୁ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ତାହା ମଧ୍ୟ ଆପଣଙ୍କୁ ଫାଇଦାକାରୀ ହେବ, ଆପଣଙ୍କ ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ।